Reporters Today, Odisha's fastest growing web news channel.
ରାଜ୍ୟରେ ବିଦ୍ୟୁତ ବିତରଣ କ୍ଷେତ୍ରରେ ଘରୋଇ କମ୍ପାନୀର ପୁନର୍ବାର ପ୍ରବେଶକୁ ଉପଭୋକ୍ତାଙ୍କ ସମେତ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟରମାନେ ଦୃଢ଼ ବିରୋଧ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ବିତରଣ କମ୍ପାନୀଗୁଡ଼ିକର 100% ଅଂଶଧନକୁ ନିଜ ଅକ୍ତିଆରକୁ ନେଇ ସରକାରୀ କମ୍ପାନୀ ଘୋଷଣା ନ କରାଗଲେ ଶ୍ରମିକ କର୍ମଚାରୀମାନେ ଘରୋଇ କମ୍ପାନୀ ସହିତ ଅସହଯୋଗ କରିବେ ଏବଂ ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀଙ୍କ ସମେତ ଶ୍ରମିକ ନେତା ଯତୀନ୍ଦ୍ର କୁମାର ରାୟ, ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି।
ରାଜ୍ୟର ବିଦ୍ୟୁତ ଗ୍ରାହକମାନଙ୍କୁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବା ପାଇଁ ରାଜ୍ୟ ସରକାର ଓଡ଼ିଶା ଇଲେକ୍ଟ୍ରିସିଟି ରିଫର୍ମ ଆକ୍ଟ 2000
ପ୍ରତିଶ୍ରୁତିବଦ୍ଧ।
ନା 1995 କରିଥିଲେ। ସେଇଥିରେ କ୍ଲିଅର କରିଥିଲେ ଯେ ଏଇ ଯେଉଁ ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀ କରିଥିଲେ, ଗ୍ରିଡକୋ, OHPC, ଅନ୍ୟାନ୍ୟ କମ୍ପାନୀ ମଧ୍ୟ ଗଠନ କରିଥିଲେ। ଏଇ ଯେଉଁ ଚାରୋଟି ବିତରଣ କମ୍ପାନୀ କରିଥିଲେ, ସେଟାକୁ 99 ମସିହାରେ ସେକୁ ଦେଇଦେଲେ ଘରୋଇ କମ୍ପାନୀମାନଙ୍କୁ। ସେସ୍କୋକୁ ଦେଲେ 42 କୋଟି ଟଙ୍କାରେ AES କମ୍ପାନୀକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉ 174 କୋଟି ଗ୍ରିଡକୋ ତରଫରୁ ଦେଲେ। ସେ 42 କୋଟି ଟଙ୍କା ଦେଇକରି 51% ଅଂଶଧନ ଶେଷରୁ କିଣିଲା। ତାକୁ ପୁଣି 174 କୋଟି ଟଙ୍କା ଦେଲେ ଯେ ସେ ମ୍ୟାନେଜମେଣ୍ଟ କରିବା ପାଇଁ। ଭାରତବର୍ଷର ଇତିହାସରେ ପ୍ରଥମ ଏପରି କେଉଁଠି ହୁଏନି, ଗୋଟେ କମ୍ପାନୀଠୁ ମୁଁ ସେୟାର ବିକି ସାରିଲା ପରେ ପୁଣି ତାକୁ ଟଙ୍କା ଦେବି 174 ମ୍ୟାନେଜ କରିବା ପାଇଁ। ଏଟା ଭାରତବର୍ଷର ଇତିହାସରେ ପ୍ରଥମ। ସେ ଯାହା ହେଉ, 1999 ମସିହାରେ ଯେତେବେଳେ ଦିଆଗଲା, ସେତେବେଳେ ବାତ୍ୟା ହେଇଥିଲା। ସେଇ ବାତ୍ୟା ସମୟରେ AES company ଜଣେଇବାକୁ ଚାହିଁଲା ଯେ ମୁଁ ଟଙ୍କାଟା ଖର୍ଚ୍ଚ କରିପାରିବିନି, ସବୁ ପାସ୍ ଅନ୍ ହେବ କନଜ୍ୟୁମର ଉପରେ। ଦ୍ୱିତୀୟ କଥା କହିଲା ଯେ ମୋର ନୂଆ କ୍ୟାଡର କରିବି, ମୁଁ ସେ EPF, ESI, pension ଗୁଡ଼ା କିଛି ମୋର କରିପାରିବି ନାହିଁ। ଏସବୁ କହିଲା ପରେ ଡିଫରେନ୍ସ ସୃଷ୍ଟି ହେଲା ବିଟୱିନ୍ ଗ୍ରିଡକୋ ଆଣ୍ଡ ଦି ଯିଏ ଚେୟାରମ୍ୟାନ୍ ଥିଲେ ତତ୍କାଳୀନ ଚେୟାରମ୍ୟାନ୍ ମିଷ୍ଟର ପଟ୍ଟନାୟକ, ପ୍ରିୟବ୍ରତ ପଟ୍ଟନାୟକ, ତାଙ୍କ ସହିତ ହେଲା। ଏବଂ ହେଲା ପରେ ସେ ତାକୁ ଛାଡ଼ିକି ଚାଲିଗଲା। ଚାଲିଗଲା ପରେ ସେସୁ ସେଇଦିନଠାରୁ ଆଜିକି 20 ବର୍ଷ ଧରି OERC ଅଧୀନରେ ପରିଚାଳିତ ହେଉଛି ଏବଂ ସିଏ ଗୋଟିଏ ମ୍ୟାନେଜମେଣ୍ଟ ବୋର୍ଡ଼ ମନ ଇଚ୍ଛା କରୁଛନ୍ତି, ଆଜି ରଖିଲେ କାଲି କାଢ଼ିଲେ, ଏସବୁ କରିକି ତାକୁ ଚଳାଉଛନ୍ତି। ସେଇ କମ୍ପାନୀ ସେତେବେଳେ ହେଇଥିଲା 274 କୋଟି ଟଙ୍କା ଲସ୍ ଥିଲାବେଳେ ଆଜି ଆସି ହେଲାଣି 4000 କୋଟି ଟଙ୍କା ସେସୁର। ଏଇ ଯେଉଁ 4000 କୋଟି ଟଙ୍କା ହେଲାଣି, ଏହା ସହିତ ଇଏ କମ୍ପାନୀ ବର୍ତ୍ତମାନ ଦିୱାଲିଆ ଅବସ୍ଥାରେ ପହଞ୍ଚିଗଲାଣି, ଯେଉଁଟାକି ସିଓ ମାନିଛନ୍ତି ଯେ ଏଟା ବର୍ତ୍ତମାନ ଆଉ ଅବସ୍ଥାରେ ନାହିଁ, ଚଳିବା ଅବସ୍ଥାରେ ସେସୁ। ଅଗଷ୍ଟ ମାସରେ ନୂଆ ସିଓକୁ ଆଣି ରଖିଛନ୍ତି ଜଣେ, ଯିଏ ଆଗେ ପ୍ରଥମ ଥର କହିଲେ ଯେ ଓନରସିପ୍ ନେଇକରି ଯେ ସଂସ୍ଥା ମୋର, ଏଇଆ ଏଇଆ କରିବାକୁ ମଧ୍ୟ ଯାଉଛି ନୂଆ ସିଓ। ଏବଂ ପ୍ରଥମେ କହିଲେ ମୋତେ ଲସ୍ କମେଇବାକୁ ପଡ଼ିବ। ପ୍ରଥମେ କହିଲେ ଯେ ନାଇଁ, ଆମେ ଯେଉଁ ଲସ୍ ଯେଉଁ ହେଉଛି, ଯେଉଁ ଦେଉନାହାନ୍ତି କନଜ୍ୟୁମର ମାନେ, ଯେଉଁ ରହିଛି ତାଙ୍କ ଉପରେ ବାକି, ସେଗୁଡ଼ା ମଧ୍ୟ ଆଦାୟ କରିବାକୁ ପଡ଼ିବ 15 ଦିନ ଭିତରେ, ନହେଲେ ଆମେ ଆକ୍ସନ୍ ନେବୁ। ଏ କଥା 2016ରେ OERC କହିଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ ହେଇପାରୁନଥିଲା। ଯାହା ହଉ, ଏହିପରି ଏକ ପରିବେଶରେ କର୍ମଚାରୀ, ଶ୍ରମିକ, ଇଞ୍ଜିନିୟର ସମସ୍ତେ ମଧ୍ୟ ତାଙ୍କୁ ସହଯୋଗ କରିବାକୁ ସହଯୋଗର ହାତ ବଢ଼େଇବାକୁ ପ୍ରିପେୟାର୍ଡ ଅଛନ୍ତି। କଲେ ମଧ୍ୟ କହିଛନ୍ତି ମଧ୍ୟ ଯେ ହଁ ଠିକ୍ ଅଛି, ଏ ସଂସ୍ଥାକୁ ଆମେ ଚଳାଇବା ପାଇଁ ହେଲେ, ଏ ସଂସ୍ଥା ଯଦି ଲାଭଜନକ ସଂସ୍ଥାରେ ପହଞ୍ଚିବାକୁ ହେଲେ ଆମେ ପ୍ରିପେୟାର୍ଡ, ଆପଣଙ୍କୁ କୋଅପରେଟ୍ କରିବୁ। ଏହିପରି ଅବସ୍ଥାରେ ପୁନର୍ବାର OERC Tata ପାୱାରକୁ ଆଣିକରି ତାକୁ ବିକ୍ରି କରିବାକୁ ବସିଛନ୍ତି 59 51% ସେୟାର। ଆମେ ବାରମ୍ବାର କହି ଆସିଛୁ ଯେ ତୁମେ 100% ସେୟାର ନେଇକରି ସରକାରୀ କମ୍ପାନୀ ଘୋଷଣା କର। ମୁଁ ଆମର ଆଜ୍ଞା ସୁଧାର ଆସିବାରେ ମୋର କିଛି ଆପତ୍ତି ନାହିଁ। ଯେଉଁ ଜାଗାରେ ନେଇଛି ସେଠି ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି। ଆପଣ ଦିଲ୍ଲୀ କଥା କୁହନ୍ତୁ, ଦିଲ୍ଲୀ ସରକାର ସବସିଡ଼ି ଦେଇ ବର୍ତ୍ତମାନ ଟାରିଫ କମେଇଛି, ବଢ଼େଇବା କଥା ଜାଣନ୍ତୁ। ଆମର ସେଇ ସବସିଡ଼ି ଦିଅନ୍ତେ, ସେଠି 15% ଏଠି ଲସ୍ କମେଇବାରେ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛି, ଏଠି ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉନାହିଁ। ଗଭର୍ଣ୍ଣମେଣ୍ଟ ଏଠି ସବସିଡ଼ି ୱିଥଡ୍ର କରିଦେଇଛି, ନିଜେ ମାନିଛି। ଏବଂ 2010ରେ କ୍ୟାପେକ୍ସରେ କହିଛି ମଧ୍ୟ ରାଜ୍ୟ ଇଏ ସରକାର କହିଛନ୍ତି 50 ବର୍ଷ ଲାଇନ୍ ସବଷ୍ଟେସନ୍ ହେଇଗଲାଣି, ତାର ଲାଇଫ୍ ବୋଲି କିଛି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।